ଗଜପତି ଜିଲ୍ଲା ମୋହନା ବ୍ଲକ କେଶରୀଗୁଡା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଭାଲିଆ ସାହି ଠାରୁ ନୂଆଗାଁ ରାସ୍ତା ଅତି ଶୋଚନୀୟ ଅବସ୍ଥାରେ। ଏହି ଅଞ୍ଚଳବାସୀମାନଙ୍କର ଏହା ହେଉଛି ମୁଖ୍ୟ ରାସ୍ତା। ଏହି ରାସ୍ତା ଦେଇ ଦୈନିକ ଶହ ଶହ ଲୋକ ଯାତାୟାତ କରୁଛନ୍ତି। କାରଣ ହାଟ ବଜାର ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ, ଜରୁରୀକାଳୀନ ସେବା, ପଞ୍ଚାୟତ କାର୍ଯ୍ୟାଳୟ, ବ୍ଲକ କାର୍ଯ୍ୟାଳୟ ଏହିପରି ବିଭିନ୍ନ କାର୍ଯ୍ୟକୁ ଯିବାକୁ ହେଲେ ଅଞ୍ଚଳବାସୀମାନେ ଏହି ରାସ୍ତା ଦେଇ ଯାଉଛନ୍ତି। କିନ୍ତୁ ଏହି ରାସ୍ତା ଅଣଓସାରିଆ ଏବଂ ରାସ୍ତା ଉପରେ ମାଟି ଅତଡ଼ା ସବୁ ଖସି ଯାଉଥିବାରୁ ଲୋକେ ନାହିଁ ନଥିବା ଅସୁବିଧା ଏବଂ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କେତେବେଳେ ଯେ ଅଘଟଣ ଘଟି ନପାରେ ତାହା କହିହେବ ନାହିଁ। ଏନେଇ ଅଞ୍ଚଳବାସୀମାନେ ଉପସ୍ଥିତ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ସୁଦ୍ଧା ସେମାନଙ୍କର କଥାକୁ କେହି ନ ଶୁଣିବାରୁ ଅଞ୍ଚଳବାସୀମାନେ ଦୁଃଖ ହାଜିର କରିଛନ୍ତି। ଗଜପତିରୁ ଭୀମା ଗମାଙ୍ଗଙ୍କ ସହିତ ମଗତ ସେଠୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।